ନିଦରେ ଶୋଇଛି ବନ ବିଭାଗ, ପ୍ରତିଦିନ କଟା ହେଉଛି ଶହ ଶହ ଗଛ। ବୌଦ୍ଧ ବନଖଣ୍ଡ ସଦର ରେଞ୍ଜ ଅନ୍ତର୍ଗତ ଖଜୁରୀପଡ଼ା ସେକ୍ସନ ଅଞ୍ଚଳରୁ ପ୍ରତିଦିନ ଶହ ଶହ ଗଛ କଟାଯାଇ ସାଇକେଲ ଓ ବିଭିନ୍ନ ଯାନବାହନରେ ପରିବହନ ହେଉଥିବା ଏକ ସାଧାରଣ ଦୃଶ୍ୟରେ ପରିଣତ ହୋଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନ ବିଭାଗ ଗଛ ଲଗାଉଥିବା ବେଳେ ତା ରକ୍ଷଣାବେକ୍ଷଣ ଓ ଜଗାରଖା କ୍ଷେତ୍ରରେ ବେପରୁଆ ମନୋଭାବ ଯୋଗୁଁ ଜଙ୍ଗଲ ଦିନକୁ ଦିନ କ୍ଷୟ ହେଉଥିବା ପରିବେଶ ପ୍ରେମୀମାନେ ଅଭିଯୋଗ କରିଛନ୍ତି। ଖଜୁରୀପଡ଼ା ସେକ୍ସନ ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମ ଜଙ୍ଗଲ ଏବଂ ନାଗାର୍ଜୁନ ଓ ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲରୁ ଦୈନନ୍ଦିନ କଟା ଚାଲିଛି ଶହ ଶହ ଗଛ। ଗୃହ ନିର୍ମାଣ ପାଇଁ ବହ୍ଲା କରିବା ସକାଶେ ପ୍ରାୟ 4-5 ବର୍ଷର ଛୋଟ ଛୋଟ ଗଛଗୁଡ଼ିକ ନିର୍ଦ୍ଦୟ ଭାବରେ କଟାଯାଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ସାଇକେଲରେ ବାନ୍ଧି ଜନାପଙ୍ଗ ଖମାରୀପଡ଼ା ରାସ୍ତା ଓ ତେଲିବନ୍ଧ ବାରପୁଡ଼ୁକ ରାସ୍ତା ସହିତ କମିରା ଉଲୁଣ୍ଡା ରାସ୍ତା ଦେଇ ଜଙ୍ଗଲ ଲୁଟ୍ ହେଉଥିବା ଏକ ସାଧାରଣ ଦୃଶ୍ୟରେ ପରିଣତ ହୋଇଛି। ଉକ୍ତ ଅଞ୍ଚଳରେ ନିୟୋଜିତ ବନ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟ ଅଞ୍ଚଳରେ ନ ରହି ବୌଦ୍ଧ ସହରରେ ରହୁଥିବାରୁ ଜଙ୍ଗଲ ଲୁଟେରାମାନେ ଅନାୟାସରେ ଜଙ୍ଗଲ କାଟି ଲୁଟ୍ କରିବାକୁ ସୁଯୋଗ ପାଉଥିବା ଜନସାଧାରଣରେ ଅଭିଯୋଗ ହେଉଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଓ ସଦର ରେଞ୍ଜ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବାକୁ ପରିବେଶପ୍ରେମୀ ଜନସାଧାରଣ ଦାବି କରିଛନ୍ତି।